ଏଥର ଭୋଟ ଯେତିକି ପଡ଼ିଥିଲା, ଭୋଟର ଟର୍ନ ଆଉଟ୍ ଯେତିକି ହେଇଥିଲା, ସେ ତ ଐତିହାସିକ ଥିଲା ତା ଭିତରେ, କିନ୍ତୁ ଯେତିକି ଲିଡ୍ ରହିଛି ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ ଆମେ ଦେଖୁଛୁ।
ରଞ୍ଜନ, ଯଦି ଦେଖିବା ଯେ 24 ନିର୍ବାଚନରେ 61,000 ପାଖାପାଖି ଭୋଟ ପାଇଥିଲେ, 61,000ରୁ ଅଧିକ ଭୋଟ ପାଇଥିଲେ ବାପା, କିନ୍ତୁ ପୁଅ ଏଠି କ୍ରସ୍ କରିଗଲେଣି, ସେ ସଂଖ୍ୟା ମଧ୍ୟ କ୍ରସ୍ କରିଗଲେଣି।
ସେ ଲିଡ୍ ହିଁ କେବଳ ତାକୁ ସଂଖ୍ୟା ତ ଛାଡ଼ି ଦିଅନ୍ତୁ, ସେ ଲିଡ୍ ବି ତାକୁ କ୍ରସ୍ କରିଯିବ ଯେତେବେଳେ ପୁରା ରାଉଣ୍ଡ ହେଇଥିବ, ମାନେ ଯେତିକି ଆମେ ଆଶା କରିପାରିବା ବର୍ତ୍ତମାନ ସମୟରେ।
ହଁ, ଲିଡ୍, ହଁ।
କିନ୍ତୁ ଆମେ ଉତ୍ତର ଜାଣିବା ପାଇଁ ଚାହିଁବା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ମୁଁ ଆଶା କରୁଛି ଯେ ଅନ୍ତତଃ ପକ୍ଷେ ମୁଁ ଆପଣଙ୍କୁ ଠିକ ଠାକ ସମୟ ଦଉଛି, କାରଣ ମୋ ଉପରେ ଅଭିଯୋଗ ଆସୁଛି ମୁଁ ସମୟ ଦଉନି।
ନାଇଁ, ଦେଖନ୍ତୁ, କଥା ହଉଛି ମୁଁ ସେ ବିଷୟକୁ ଯିବା ପାଇଁ ଚାହେଁ ନାହିଁ।
ତ
ଯେଉଁମାନେ ମାନସିକ ଦୃଷ୍ଟିରୁ ଏ ନିର୍ବାଚନକୁ ଦେଖିକି ହତାଶ ଅଛନ୍ତି, ସେମାନେ ଏ ପ୍ରକାର ପ୍ରଶ୍ନ ଉଠାଇବେ। କଥା ହଉଛି ଏଥିପାଇଁ ସେମାନେ ହତାଶ ଅଛନ୍ତି ଯେ ବର୍ତ୍ତମାନ ତାଙ୍କର ସ୍ଥିତି 3 ନମ୍ବରକୁ ଗଲାଣି, ଏକ। ଦ୍ୱିତୀୟ କଥା ହଉଛି ଯେ ଏତେ ଗଣମାଧ୍ୟମର ପ୍ରତିନିଧି ଥିଲେ, ଆମେ ସବୁ ଛାଡ଼ିକିରି ମଧ୍ୟ ଆସିଥିଲୁ ସେ ଜାଗା 9 ତାରିଖରୁ। ଏତେ ଏକ ଗଣମାଧ୍ୟମର ପ୍ରତିନିଧି ମାନେ ଭୋଟର ମ୍ୟାନିପୁଲେଟଟାକୁ ଜାଣିପାରିଲେ ନାହିଁ, ବିଜୁ ଜନତା ଦଳ 2 ଦିନ ପରେ ଜାଣିଲା। ଏବଂ ଦ୍ୱିତୀୟ କଥା ଆସିଲା ଯେ ଯୋଉ ପ୍ରଶ୍ନ ସେ ଉଠେଇଲେ ଯେ ବିଜୁ ଜନତା ଦଳର କର୍ମୀମାନଙ୍କ ଉପରେ ବିଜୁ ଜନତା ଦଳ 17C form ଦେଲେ ନାହିଁ। ମୁଁ ସେ ଯୋଉ ମହାଶୟ କହୁଛନ୍ତି, ସେ ମଧ୍ୟ ଆମ ଦଳରେ ଥିଲେ। ସେ ଥିବା ସମୟରେ ଆମେ ପିପିଲି ଇଲେକ୍ସନ ମଧ୍ୟ ଲଢିଛୁ, ଆମେ ଧାମନଗର ମଧ୍ୟ ଲଢିଛୁ, ଆମେ ପଦ୍ମପୁର ବାଇ ଇଲେକ୍ସନ ମଧ୍ୟ ଲଢିଛୁ, ଆମେ ବ୍ରଜରାଜନଗର ବାଇ ଇଲେକ୍ସନ ମଧ୍ୟ ଲଢିଛୁ, ଆମେ ଝାରସୁଗୁଡ଼ା ବାଇ ଇଲେକ୍ସନ ମଧ୍ୟ ଲଢିଛୁ। ସେ ମଧ୍ୟ ଜାଣିଛନ୍ତି ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟରେ ଶେଷ ପର୍ଯ୍ୟନ୍ତ ସେ 17C form ଧରିକିରି ଆସିବ, ନିଶ୍ଚୟ ଆସିବ। ଯାହା ସାଙ୍ଗରେ ଯୋଉ ପ୍ରକାର କଥା ହେଇକି ତା ଏଜେଣ୍ଟ ମାନଙ୍କୁ କହିକିରି, ହୁଏତ ତାଙ୍କର ଏଜେଣ୍ଟ ମାନେ ସେ ପ୍ରକାର ତାଙ୍କ ପାଖରେ ନାହିଁ କିମ୍ବା ଏଜେଣ୍ଟ ମାନଙ୍କ ଉପରେ ତାଙ୍କର ଭରସା ନାହିଁ। ତେଣୁ 17C form ଆମେ ବିରୋଧୀରେ ଥିଲାବେଳେ ମଧ୍ୟ ଇଲେକ୍ସନ କମିଶନଙ୍କର ଯୋଉମାନେ ପ୍ରିଜାଇଡିଂ ଅଫିସର ଥାଆନ୍ତି ତାଙ୍କଠାରୁ ମଧ୍ୟ ଆମେ ଆଣିଛୁ। ଆପଣଙ୍କୁ ଆଣିବାକୁ କିଏ ମନା କରୁଥିଲା? ଆପଣ ଦେଖେଇ ପାରିଥାନ୍ତେ। ଯଦି କୌଣସି ଜାଗାରେ 17C form ଦେଲେ ନାହିଁ କୌଣସି ପ୍ରିଜାଇଡିଂ ଅଫିସର, ଆପଣ ସେଇ ସମୟରେ ବିରୋଧ କରିପାରିଥାନ୍ତେ। ସେଇ ସମୟରେ ଆପଣ ଯୋଉ କ୍ଲଷ୍ଟର ଅଫିସର ଥିଲେ ସେମାନଙ୍କ ପାଖରେ ଆପଣ ଏଲିଗେସନ ଲଗେଇ ପାରିଥାନ୍ତେ, କାହିଁ ଲଗେଇଲେ ନାହିଁ? ଆପଣ ଖାଲି କହିଲେ ହବ କି? ନୂଆପଡ଼ାର ଜଣେ ମଧ୍ୟ ଏଜେଣ୍ଟ ତାଙ୍କର ଇଏ ଉପରେ କୌଣସି ପ୍ରକାର ପ୍ରଶ୍ନ ଉଠେଇଛି? ସ୍ଥାନୀୟ ଏଜେଣ୍ଟ ଯଦି ପ୍ରଶ୍ନ ଉଠାଉନାହାନ୍ତି, ଆମେ ଭୁବନେଶ୍ୱରରେ ବସିକିରି କୌଣସି ଟେଲିଭିଜନ ସାମ୍ନାରେ କହିବା, ୟାକୁ ବିଲକୁଲ ଗ୍ରହଣ ନୂଆପଡ଼ାବାସୀ ତ କଲେ ନାହିଁ, ଓଡ଼ିଶାବାସୀ ମଧ୍ୟ କରୁନାହାନ୍ତି। ଏ କଥାକୁ ମଧ୍ୟ ଆପଣ ବୁଝିବାର ଆବଶ୍ୟକତା ଅଛି। ଜନମତକୁ ସମ୍ମାନ ଦିଅନ୍ତୁ। ନିଜର କମି କଣ ଅଛି, କାହିଁକି ଆପଣ ପତନାଭିମୁଖୀ ହେଉଛନ୍ତି, କଣ ପାଇଁ ଆପଣ 3 ନମ୍ବରକୁ ଗଲେଣି, ସେ କଥାର ସମୀକ୍ଷା କରନ୍ତୁ, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ତେବେ ସିଦ୍ଧ ତ୍ରିପାଠୀ, ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ ଏ କଥା ଉଠୁଛି ଯେତେବେଳେ ମାନେ ପରାଜୟର ସମ୍ମୁଖୀନ ହେବାକୁ ଆମେ ଯାଉଛେ, ସେତେବେଳେ ଏ କଥାଟି ସାମ୍ନାକୁ ଆସୁଛି। ଆପଣମାନେ ମଧ୍ୟ ଆଗରୁ ଅନେକ ବାର ପରାଜୟ ବରଣ କରିଛନ୍ତି, ସେତେବେଳେ ଆପଣ କେମିତି ଏ କଥା ସାମ୍ନାକୁ ଆଣୁଥିଲେ, କେଉଁଭଳି ଭାବରେ ପ୍ରତିବାଦ କରୁଥିଲେ, ଯେମିତି ପ୍ରତିବାଦ ବର୍ତ୍ତମାନ ବିରୋଧୀ ଦଳ କରୁଛନ୍ତି, ଆପଣଙ୍କର କେମିତି ସେ ଯୋଉ ପ୍ରତିବାଦର ୱେଟା ରହୁଥିଲା?
ନା, ଦେଖନ୍ତୁ, ସମସ୍ତ କଥା ଆପଣଙ୍କର ଟେଲିଭିଜନର ପୂର୍ବ ବିଭିନ୍ନ ରେକର୍ଡିଂରେ ମଧ୍ୟ ଥାଇପାରେ। ଆମେ ପଞ୍ଚାୟତ ନିର୍ବାଚନରେ ବହୁତ ଭଲ ମାନେ ଖରାପ ପ୍ରଦର୍ଶନ କରିଥିଲୁ। ସେ ସମୟରେ ମଧ୍ୟ ଆମେ କହିଥିଲୁ ଯେ ଆମେ ସମୀକ୍ଷା କରିବୁ, ନିଜକୁ ସୁଧାରିବୁ, ଆଗକୁ ବଢିବୁ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ତାର ଗୋଡ଼ ତଳକୁ ଖସି ଖସି ଗଲା ପରେ ସେ ଯୋଉ ପ୍ରକାର ଗୋଟେ ପ୍ରକାର ହତାଶାରେ ଆସିକିରି ଏ ପ୍ରକାର ଓଲଟା ସିଧା କହୁଛି, କମସେ କମ ଏଥିରୁ ନିବୃତ୍ତ ରହିକିରି ସେ କମସେ କମ ତାଙ୍କୁ ସୁଧାରିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି 51 ମସିହାରୁ ଜନସଂଘ ନାଁରେ, 80 ମସିହାରୁ ଭାରତୀୟ ଜନତା ପାର୍ଟି ନାଁରେ ରାଜନୀତି କରିଆସୁଛି। ଅନେକ ପରାଜୟ ଦେଖିଛି। ସମସ୍ତ ପରାଜୟ ପରେ ତାର ସମୀକ୍ଷା କରେ, ଆଗକୁ ରୋଡ ମ୍ୟାପ୍ ତିଆରି କରେ, ସଂଗଠନକୁ ସୁଦୃଢ କରିକି ପୁଣି ନିର୍ବାଚନକୁ ସାମ୍ନା କରେ। କିଏ ମନା କରୁଥିଲା ଆପଣଙ୍କୁ ଏ ଦୃଷ୍ଟିରୁ ରୋଡ ମ୍ୟାପ୍ ତିଆରି କରିକି ଆଗକୁ ସଂଗଠନ ସୁଦୃଢ କରିବା ପାଇଁ?
ଠିକ ଅଛି।
ଆପଣ ଗତ 16 ମାସ ଭିତରେ କଣ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ସେଟା କୁହନ୍ତୁ। ଆପଣ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ, ଆପଣଙ୍କର ବିଧାନସଭା ଭିତରେ ଆମେ କେବେ ବିରୋଧୀ ଦଳ ନେତାଙ୍କର କିମ୍ବା ଉପନେତାଙ୍କର କଥା ଶୁଣିପାରିଲୁ ନାହିଁ। କେବେ ସିଏ ବସିକିରି ଡିବେଟକୁ ଶୁଣିଲେ ସେ କଥା ମଧ୍ୟ ଆମେ ଦେଖିଲୁ ନାହିଁ। ତେଣୁ ଓଡ଼ିଶାବାସୀ ଯେତେବେଳେ ଆପଣଙ୍କୁ ଗୋଟେ ଦାୟିତ୍ୱରେ ଦେଲା ପରେ ତାକୁ ଠିକରେ ପରିଚାଳନା କରିପାରୁନାହାନ୍ତି, ସେ ଦୃଷ୍ଟିରୁ
ଆପଣ କଣ ଏଇଟା କଣ ବିଜେପିର ଖାଲି ଚାଲିବ ଯଦି ତାହେଲେ ମତେ କହିଦିଅନ୍ତୁ, I log out.
ମ୍ୟାଡାମ, ଆପଣ ଆପଣଙ୍କ ପକ୍ଷ ରଖିଲେ।
ମଧ୍ୟ ଆପଣଙ୍କୁ ସେଇ ଜାଗାରେ ସେ ରଖୁଛନ୍ତି।
ନା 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 ନା, we are not here to listen to all this nonsense, please.
ଆପଣ ବିରୋଧୀ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ବିରୋଧୀ ଦଳ ନେତା ଉପନେତାଙ୍କର କଣ performance ବିଧାନସଭାରେ ଟିକେ କହିଦିଅନ୍ତୁ।
ଆପଣ ମତେ ରିକ୍ୱେଷ୍ଟ କଲେ to give my comments on the election, ମୁଁ ଦେବି ସେଟାକୁ। କିନ୍ତୁ ଆପଣ ଯଦି ଏଠି ବିଜେଡି ବ୍ୟାସିଂ କରିବା ପାଇଁ କି ଡାକିଛନ୍ତି, then you have to excuse me.
ସତ୍ୟକୁ ସ୍ୱୀକାର କରନ୍ତୁ, ସତ୍ୟକୁ ସ୍ୱୀକାର କରନ୍ତୁ, ସତ୍ୟକୁ ଧୈର୍ଯ୍ୟର ସହିତ ସ୍ୱୀକାର କରନ୍ତୁ।
ସତ୍ୟକୁ ସ୍ୱୀକାର କେହି କରୁନାହାନ୍ତି। ଶୁଣନ୍ତୁ, କିଏ
ନାଇଁ,
ଆମେ ଜାଣୁଛୁ
କହୁଛି କିଏ କିଏ
ଠିକ ଅଛି
ଆପଣଙ୍କୁ ଜୋର ବାଧୁଥିବ।
କହୁଛି କିଏ?
ଆଜ୍ଞା ମ୍ୟାଡାମ, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ, ଯାହା ଯାହା କଥା ଏଇଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରଖିଲେ ସବୁ ସମ୍ପୂର୍ଣ୍ଣ ମିଥ୍ୟା।
ତାଙ୍କ ସମୟରେ ବି ଫର୍ମ 17C କୋଉଠି ମିଳୁଥିଲା, କୋଉଠି ନ ମିଳୁଥିଲା। ସିଏ କେବେ ଲାଷ୍ଟ ନିର୍ବାଚନ ଲଢିଥିଲେ ଏଇଠି କୁହନ୍ତୁ, ତାହେଲେ ଜାଣିପାରିବେ ଯେ ତାଙ୍କୁ ଫର୍ମ 17C ମିଳିଛି କି ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ବିରୋଧୀ ଦଳକୁ ପ୍ରଶ୍ନ ପଚାରିବାକୁ ଏତେ ସାହସ ତାଙ୍କର ହେଇଗଲା, ଶାସକ ଦଳ ଦେଢ ବର୍ଷ ଭିତରେ କଣ କରିଛି ତାର ଉତ୍ତର ଏବେ ଯାକେ ରଖିପାରିଲେ ନାହିଁ। ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, 50,000 ଟଙ୍କା ସୁଭଦ୍ରା ଟଙ୍କା ଦେବେ, ଦେଲେ କି? ପୁଣି ଆହୁରି ତାଙ୍କର ଉପମୁଖ୍ୟମନ୍ତ୍ରୀଙ୍କର ସାହସ ଅଛି, ଦମ୍ଭୋକ୍ତି ଅଛି ପ୍ରଶ୍ନ ଉତ୍ତର ରଖିବାକୁ ଯେ ସୁଭଦ୍ରା ଭଉଣୀ ମାନଙ୍କୁ ଧନ୍ୟବାଦ। 300 ୟୁନିଟ ବିଜୁଳି କଥା ଆପଣ କହିଥିଲେ, ଲୋକଙ୍କୁ ଦେଇପାରିଲେ କି? 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେଇପାରିଲେ କି? 3500 ଅତି ବୁଢା 80 ବର୍ଷର ବୁଢା ବୁଢୀଙ୍କର ଦେଇପାରିଲେ କି? 1000 ଟଙ୍କା ମହିଳା ମାନଙ୍କୁ ଭତ୍ତା ଦେଇପାରିଲେ କି? କୌଣସି କାମ ଆପଣ କରିନାହାନ୍ତି।
ସେଇଠି ତ ପ୍ରଶ୍ନ ମ୍ୟାଡାମ।
ଗ୍ରାଉଣ୍ଡରେ, ବ୍ଲକରେ କାମ ହବ ନା।
ମ୍ୟାଡାମ, ପ୍ରଶ୍ନ ତ ସେଇଠି, ଯଦି ଆପଣଙ୍କ ପାଖରେ ଏସବୁ ପ୍ରଶ୍ନ ଅଛି, ତ ଏସବୁ ପ୍ରଶ୍ନକୁ ନେଇ ଜନତାଙ୍କ ପାଖକୁ ଯାଇ
ଶୁଣନ୍ତୁ ନା, ଶୁଣନ୍ତୁ, ଏ what is this? ନା ନା ନା, ଏଇଟା ଆପଣ ମତେ କାହିଁ ଇଣ୍ଟରପ୍ଟ କରୁଛନ୍ତି ଆଜ୍ଞା? ଆପଣ
ଜନତାଙ୍କୁ ଏ ପ୍ରଶ୍ନର ଉତ୍ତର ଖୋଜେଇବା ଏବଂ ତାଙ୍କୁ ନିଜ ସମର୍ଥନରେ ଆଣିବାରେ ବିଜେଡି ଫେଲ ହେଇଛି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ଆଙ୍କର ଭାଇ ଯିଏ ବି ଅଛ, ମତେ କାହିଁକି ଇଣ୍ଟରପ୍ଟ କରୁଛ? ଆପଣ ବିଜେପି କୁ ଇଣ୍ଟରପ୍ଟ କରୁନାହାନ୍ତି, ଆପଣ ମତେ ଇଣ୍ଟରପ୍ଟ କରୁଛନ୍ତି।
ଆପଣ ଗଣମାଧ୍ୟମରେ ବସି ଯୋଉ କଥା କହୁଛନ୍ତି, ସେ କଥା ଆପଣ ଜନସାଧାରଣଙ୍କୁ ବି ତ କନଭେ କରିପାରିଥାନ୍ତେ ମ୍ୟାଡାମ।
You don't want to hear.
ମ୍ୟାଡାମ, ସେଇ ନାରେଟିଭ ଆପଣ କାହିଁକି ତିଆରି କରିପାରିଲେ ନାହିଁ?
Exactly, simple is
Voter
କୋଉ କଥା,
that.
ମାନଙ୍କ ପାଖକୁ ଯାଇପାରିଲେ ନାହିଁ ଆପଣ କାହିଁକି ସେଇ କଥା କହିବା ପାଇଁ, ଯାହା ଫଳରେ ଆଜି ଭୋଟରେ ସେମାନେ ପ୍ରମାଣିତ କରିପାରିଛନ୍ତି, ଯାହା ଲେଖିଛନ୍ତି ପ୍ରଭାତୀ ପରିଡ଼ା ସେଟା ଭୋଟରେ ପ୍ରମାଣିତ କରିପାରିଛନ୍ତି ବୋଲି ଆଜି ଲେଖିପାରିଛନ୍ତି।
କୋଉ ନାରେଟିଭ? ନା ନା ନା, ଭୁଲ ଧାରଣା ଆପଣଙ୍କର, ଆପଣଙ୍କର ଭୁଲ ଧାରଣା। ନାରେଟିଭ ୱାଜ ସେଟ୍, ପୁରା ନାରେଟିଭ ସେଟ୍ ହେଇଛି ଏବଂ ନାରେଟିଭରେ ଆମେ ଆଗରେ ଥିଲୁ, ପ୍ରଚାରରେ ଆମେ ଆଗରେ ଥିଲୁ। ଯୋଉ ଜୟ ଢୋଲକିଆଙ୍କୁ ସିମ୍ପଥି ପାଇଁ ଆପଣ ତାଙ୍କୁ ସେପଟକୁ ନେଲେ, ସେଇ ସିମ୍ପଥି ମଧ୍ୟ ତାଙ୍କ ପାଖରେ ରହିଲା ନାହିଁ। ସେଇଥିପାଇଁ ତ ଇଭିଏମ ମାନିପୁଲେସନ କଲା ବିଜେପି, ସେଇ କଥା ହିଁ ଆମେ କହୁଛୁ। କାରଣ ଆପଣ ଦେଖିଲେ ଏତେ ସବୁ କଲା ପରେ ବି ଭୋଟ ହଉନାହିଁ, ତେଣୁ ଭୋଟ କରେଇବା ପାଇଁ କି ଆପଣ ରାତି ଅଧିଆ 9 ତାରିଖ ପରେ ଅପରେସନ ହେଇଛି। ଯାହା ଫଳାଫଳ ଦେଖୁଛନ୍ତି 9 ତାରିଖ ପରର ଅପରେସନ। ଏବଂ ମୁଁ ଏତିକି ବି କହିଦିଏ, ଯୋଉମାନେ ଅବାଧ ନିରପେକ୍ଷ ନିର୍ବାଚନ।
ଚାଲନ୍ତୁ ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଫେରୁଛି, ମୁଁ ଟିକେ ସହଯୋଗ।